ଟ୍ରାଫିକ୍ ଜାମ୍ନେ ଫି ଦିନ ଫସୁଥିବାର ସୋନପୁରବାସୀଙ୍କ ଲାଗି ଖୁସିର ଖବର। କମବା ଆକ୍ସିଡେଣ୍ଟ, ସହର ଭିତରେ ଦେଖବାର କେ ନାଇଁ ମିଲେ ଭାରି ଗାଡ଼ିର ଭିଡ଼। ଲୋକଙ୍କର ଆବଶ୍ୟକତା କେ ନେଇକରି କେନ୍ଦ୍ର ସରକାରଙ୍କର ବଡ଼ ପାହା, ଜାତୀୟ ରାଜପଥନେ ବନବା ବାଇପାସ୍। ସୁବର୍ଣ୍ଣପୁରନୁ ଦେଖମା ରିପୋର୍ଟ।
ସୋନପୁରିଆକଁର୍ ଲାଗି ଖୁସି ଖବର୍, କମବା ଦୁର୍ଘଟନା, ସହର୍ ଭିତରେ ନାଇଁଲାଗେ ଭାରି ଗାଡ଼ିର୍ ଭିଡ୍। କେନ୍ଦ୍ର ସରକାର୍ ନେଉଛନ୍ ବଢେଟେ ପଦକ୍ଷେପ, ନ୍ୟାସନାଲ୍ ହାଇୱେଥି ବନବା ବାଇପାସ୍। ସହର ବଢ଼ବାର୍ ସଙ୍ଗେ ବଢୁଛେ ଲୋକଙ୍କର ସଂଖ୍ୟା। ଗାଡ଼ି ମୋଟରର ସଂଖ୍ୟା ବଢୁଥିବାନୁ ନ୍ୟାସନାଲ୍ ହାଇୱେଥି ବଢୁଛେ ଭୟଙ୍କର ଟ୍ରାଫିକ୍ ସମସ୍ୟା। ସୁବର୍ଣ୍ଣପୁର ସହର ଭିତରେ ଯାଉଥିବାର 57 ନମ୍ବର ଜାତୀୟ ରାଜପଥରେ ଭାରି ଗାଡ଼ି ଜାନା ଆନା ଲାଗି ଲୋକେ ବହୁତ ସମସ୍ୟାର ସାମ୍ନା କରୁଛନ୍। ବହୁତ ସମୟ ଇ ଭାରି ଯାନ ଲାଗି ଛୋଟ ବଡ଼ ଆକ୍ସିଡେଣ୍ଟ ବି ହେଉଛି। ଇ ସମସ୍ୟାକେ ଦେଖି କେନ୍ଦ୍ର ସରକାର ବାଇପାସ୍ ବନବା ଲାଗି ଟଙ୍କା ମଞ୍ଜୁର କରବାନୁ ସହରବାସୀଙ୍କର ଭିତରେ ଖୁସିର ମାହୋଲ।
ଆମକୁ ବାଇପାସଟା ନିହାତି ଦରକାର ଥିଲା, ଯେନ୍ଟାକି ଆମକୁ କେନ୍ଦ୍ର ସରକାର 145 କୋଟି ଅନୁମୋଦନ କରିଛନ୍, ଅଲରେଡ଼ି ପଇସା ଦେଇ ସାଙ୍କସନ୍ କରିସାରିଲେନ। ତ ଆମେ ଚାହୁଁଛୁ ଯେ ଯାହା ହଉ, ଭାରତ ସରକାରକେ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ସରକାର କହୁନ୍ ଯେ ଜଲ୍ଦି ଜଲ୍ଦି ଜମି ଅଧିଗ୍ରହଣ ହଉ ଆଉ ସୋନପୁରରୁ ବାଇପାସଟା ଯେନ୍କେ ସେ ନେଇପାରିବେ, ଯେନ୍ତାକରି କରିପାରିବେ, ଯେତେ ଜଲ୍ଦି ହେଇପାରିବ ଆମର ସୋନପୁରର ଲୋକାଲ ଲୋକ ଉପକୃତ ହେଇପାରିବେ।
ନ୍ୟାସନାଲ୍ ହାଇୱେ ଉପରେ ବାଇପାସ୍ ବନାବା ଲାଗି ରାଜ୍ୟ ସରକାର 164 କୋଟିନୁ ଅଧିକା ଟଙ୍କାର ପ୍ରସ୍ତାବ ଦେଇଥିଲା ବେଲେ କେନ୍ଦ୍ର ସରକାରଙ୍କ ତରଫୁ ମଞ୍ଜୁର ହେଇଛେ 145 କୋଟି ଟଙ୍କା। ଜଲ୍ଦି ଜମି ଅଧିଗ୍ରହଣ କରି କାମ ମୂଲ କରବାକେ ନିର୍ଦ୍ଦେଶ ବି ମିଲିଛି। ଇ ବାଇପାସ୍ ରାସ୍ତା ଅର୍ଜୁନପୁର ଠାନୁ ତେଲନଦୀ ସେତୁକେ ଜୁଡ଼ବା। ଇଟା ହେଲେ ସହର ଭିତରେ ଭାରି ଗାଡ଼ି ପଶବାଟା ଦେଖବାକେ ନାଇଁ ମିଲେ କି ଲୋକଙ୍କୁ ଟ୍ରାଫିକ୍ ସମସ୍ୟାର ସାମ୍ନା ଭିଲ୍ କରବାକେ ନାଇଁ ପଡ଼େ। ରାଏଜ୍ ଆର୍ କେନ୍ଦ୍ର ସରକାରକୁ ଲୋକମାନେ ଧନ୍ୟବାଦ ଜଣାଇଥିଲା ବେଳେ ବଡ଼ା ଜଲ୍ଦି କାମ ମୂଲ ହେବା କହିଛନ୍ ସୋନପୁର କଲେକ୍ଟର।
ବିଭିନ୍ନ ଭାରି ଭାରି ଗାଡ଼ି ମାନେ ସମ୍ବଲପୁର ସାଇଡ଼ରୁ ଯେନ୍ ଆସୁଛେ, ଏ ରାସ୍ତା ଦେଇକରି ଯାଉଛେ, ଯେନ୍ଟା ଲାଗି ଲୋକମାନଙ୍କ ଲାଗି ବହୁତ ବିପଜ୍ଜନକ। ସେ ଯାହା ହଉ, ସରକାର ଲୋକଙ୍କର କଥା ଶୁଣିଲେ ଆଉ ବାଇପାସ୍ ଲାଗି 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍, ଯେନ୍ଟାକି ବହୁତ ଜଲ୍ଦି ହେବା ଲାଗି ଯାଉଛେ। ଆଉ ସୋନପୁର ଲୋକ ଆମେ ସେଥିଲାଗି ବହୁତ ଖୁସି।
ସେଇଟା ସବୁଠୁ ଆମ ପାଇଁ ଆଉ ଗୋଟେ ଖୁସିର ଖବର ସୋନପୁର ଜିଲ୍ଲା ପାଇଁ କି ଆମର ବାଇପାସଟା ମଞ୍ଜୁର ହେଇସାରିଛି ଏବଂ ସେଇଟା ବହୁତ ଜଲ୍ଦି କାମ ଆରମ୍ଭ ହେବ। ଆପଣ ଜାଣିଛନ୍ତି, ସେ ବାଇପାସଟା ଆମର ଯେଉଁ ନଦୀଟା ଅଛି ମନମୁଣ୍ଡା ପରେ ପରେ ସେଠି ଯାଇକରି ଝିକି ପାଖାପାଖି ବାହାରିବ। ଏଇଟା ଆମ ପାଇଁ ଗୋଟେ ବଡ଼ ଆଶୀର୍ବାଦ। ଏଇଟା ବି ବହୁତ ଜଲ୍ଦି ଆରମ୍ଭ ହେବ।
କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ପରେ ଲୋକଙ୍କର ସୁବିଧା ହେବା ସଙ୍ଗେ ଜାନା ଆନାଥି ବଡ଼ ସୁଧାର ହେବା ବୋଲି ଆଶ କରାଯାଉଛି। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତା ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।